ମେଣ୍ଢା ଚରାଳିରୁ ବିଶ୍ୱକପ୍‌ର ମହାନାୟକ, ରୋନାଲ୍ଡୋଙ୍କୁ କନ୍ଦାଇ ଦେଇଥିଲେ। ଏମିତି ବନିଲେ ବିଶ୍ୱର ୧ ନମ୍ବର ଗୋଲକିପର। ସ୍ୱପ୍ନରେ ଯଦି ଉଡ଼ିବାର ଅଦମ୍ୟ ସାହସ ଥାଏ, ତେବେ ଦାରିଦ୍ର୍ୟର ଶିକୁଳି ତାକୁ କେବେ ବାନ୍ଧିପାରେ ନା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଇରାନର ଫୁଟବଲ ଦଳର ଗୋଲକିପର ଅଲିରେଜା ବୈରାବନ୍ଦ। ଯେଉଁ ଖେଳାଳି ଦିନେ ମୁଣ୍ଡ ଗୁଞ୍ଜିବାକୁ ଘର ନ ପାଇ ରାସ୍ତା କଡ଼ରେ ଜୀବନ ବିତାଉଥିଲେ, ମେଣ୍ଢା ଚରାଇବାକୁ ବାଧ୍ୟ ହୋଇଥିଲେ, ଆଜି ସେ ବିଶ୍ୱର ସର୍ବବୃହତ୍ ଫୁଟବଲ ମହାକୁମ୍ଭରେ ନିଜ ଦେଶର ମହାନାୟକ ସାଜିଛନ୍ତି। ଗୋଲ ପୋଷ୍ଟ ସମ୍ମୁଖରେ ଏକ ଅଜେୟ ପ୍ରାଚୀର ସଦୃଶ ଛିଡ଼ା ହୋଇ ବିପକ୍ଷ ଦଳର ସବୁ ଆକ୍ରମଣକୁ ଧୂଳିସାତ କରୁଥିବା ଏହି ଗୋଲକିପରଙ୍କ ଜୀବନଯାତ୍ରା କୌଣସି ସିନେମାର କାହାଣୀଠାରୁ ଅଧିକ ରୋମାଞ୍ଚକର ଓ ହୃଦୟସ୍ପର୍ଶୀ। ଲରେସ୍ତାନର ଏକ ଅତି ଗରିବ ଯାଯାବର ପରିବାରରେ ବୈରାବନ୍ଦଙ୍କ ଜନ୍ମ। ପରିବାର ପ୍ରତିପୋଷଣ ପାଇଁ ବାପା ମେଣ୍ଢା ଚରାଉଥିଲେ। ମାତ୍ର 3 ବର୍ଷ ବୟସରୁ ବୈରାବନ୍ଦ ମଧ୍ୟ ବାପାଙ୍କ ସହ ଏହି କାମରେ ଲାଗି ପଡ଼ିଥିଲେ। ତେବେ ମେଣ୍ଢା ଚରାଉଥିବା ସମୟରେ ପାହାଡ଼ିଆ ଅଞ୍ଚଳରେ ଲୁଚିଛପି ଫୁଟବଲ ଖେଳିବା ତାଙ୍କର ଏକ ନିଶା ପାଲଟି ଯାଇଥିଲା। ପୁଅର ଫୁଟବଲ ପ୍ରତି ଏଭଳି ଦୁର୍ବଳତା ଦେଖି ବାପା ଅନେକ ସମୟରେ ରାଗି ଜର୍ସି ଚିରି ଦେଉଥିଲେ ଏବଂ ଗ୍ଲୋଭ୍ସ ଫିଙ୍ଗି ଦେଉଥିଲେ। ମାତ୍ର ଯାହାଙ୍କ ପାଇଁ ସ୍ୱପ୍ନର ଆକାଶ ବଡ଼, ତାକୁ ଅଟକାଇବା ଅସମ୍ଭବ। ମାତ୍ର 12 ବର୍ଷ ବୟସରେ ବାପାଙ୍କ କଠୋର ନିର୍ଦ୍ଦେଶକୁ ଅମାନ୍ୟ କରି ସେ ଘରୁ ଲୁଚି ଇରାନର ରାଜଧାନୀ ତେହେରାନ ପଳାଇ ଆସିଥିଲେ। ସାଙ୍ଗଠାରୁ ଉଧାର ଆଣିଥିବା ଟଙ୍କା 6 ଘଣ୍ଟାର ବସ୍ ଯାତ୍ରାରେ ଶେଷ ହୋଇଯାଇଥିଲା। ତେହେରାନର କୋଳାହଳପୂର୍ଣ୍ଣ ବିଶାଳ ସହରରେ ସେ ସମ୍ପୂର୍ଣ୍ଣ ଏକୁଟିଆ ଏବଂ ନିଃସ୍ୱ ହୋଇପଡ଼ିଥିଲେ। କିନ୍ତୁ ସେ ହାର ମାନିନଥିଲେ। ଏକ ଫୁଟବଲ କ୍ଲବ ସମ୍ମୁଖ ଫୁଟପାଥକୁ ହିଁ ସେ ନିଜର ଆଶ୍ରୟସ୍ଥଳୀ ବନାଇଥିଲେ। ବଞ୍ଚି ରହିବା ଏବଂ ପେଟର ଭୋକ ମେଣ୍ଟାଇବା ପାଇଁ ସେ ଦିନରେ ଗାଡ଼ି ଧୋଇବା ଓ ରାସ୍ତା ଝାଡ଼ୁ କରିବା ଭଳି କାମ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ କ୍ଲବରେ ପ୍ରଶିକ୍ଷଣର ସୁଯୋଗ ମିଳିବା ପରେ ମଧ୍ୟ ସଂଘର୍ଷ ଶେଷ ହୋଇନଥିଲା। ରାତିରେ ରହିବା ପାଇଁ ସେ ଏକ ପିଜା ଷ୍ଟୋରରେ ଓ ପରେ ଏକ କପଡ଼ା ଫ୍ୟାକ୍ଟ୍ରିରେ ଦିନ ମଜୁରିଆ ଭାବେ ମଧ୍ୟ କାମ କରିଥିଲେ। ଶେଷରେ କଠିନ ପରିଶ୍ରମ, ଅଦମ୍ୟ ଇଚ୍ଛାଶକ୍ତି ଆଗରେ ଭାଗ୍ୟ ମଧ୍ୟ ଆଣ୍ଠୁ ମାଡ଼ିଥିଲା। ଚମତ୍କାର ଦକ୍ଷତା, ଅସାଧାରଣ ଉଚ୍ଚତା ଓ ବଲ୍କୁ ବହୁ ଦୂର ପର୍ଯ୍ୟନ୍ତ ଫିଙ୍ଗିବାର ଅଦ୍ଭୁତ କ୍ଷମତା ଯୋଗୁଁ ତାଙ୍କ ନାମରେ ଗିନିଜ୍ ବୁକ୍ ବିଶ୍ୱ ରେକର୍ଡ ମଧ୍ୟ ରହିଛି। ଏହି ଦକ୍ଷତା ବଳରେ ସେ ଜାତୀୟ ଦଳରେ ସ୍ଥାନ ପାଇଲେ। 2018 ବିଶ୍ୱକପ୍ରେ ସେତେବେଳେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା, ଯେତେବେଳେ ସେ ବିଶ୍ୱର ମହାନ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପେନାଲ୍ଟିକୁ ଅଟକାଇ ଦେଇଥିଲେ। ଆଜି ବୈରାବନ୍ଦ କେବଳ ଇରାନର ଗୋଲକିପର ନୁହନ୍ତି, ବରଂ ବିଶ୍ୱର କୋଟି କୋଟି ଗରିବ ପିଲାଙ୍କ ପାଇଁ ଏକ ପ୍ରେରଣାର ଉତ୍ସ, ଯାହାଙ୍କ ଜୀବନ ଶିଖାଏ ଯେ ସ୍ୱପ୍ନ ଦେଖିବାର ସାହସ ଥିଲେ ରାସ୍ତା ଆପେ ଆପେ ଖୋଲିଯାଏ। Bureau report, Kanak digital.